ଯଦୁ ଭାଇ ତାଙ୍କ ଗଡ଼ିଆ କତିକି ଆସିছে। ଏଠି ମାଛ ଆଜି ଧରା ହେଉଛି। ଯଦୁ ଭାଇ ତାର ସେପଟରେ ବସିଛନ୍ତି, ଦେଖିପାରୁଥିବେ, ମୁଁ ଦେଖାଉଥିଲି ମଧ୍ୟ। ତ ଆଜି ଦିନ ମାନେ ଦିନଟା ଆଜି କଟିଗଲାନି ଆଜି ଯଦୁ ଭାଇ ତାଙ୍କ ଗଡ଼ିଆରେ ମଧ୍ୟ। ଦେଖିବା କେତେ ପର୍ଯ୍ୟନ୍ତ ଧରୁଛନ୍ତି ଆଉ ମାଛ ବି ଦେଖେଇମି ଯେତିକି ଧରୁଛନ୍ତି। ମୋତେ ଖାଲି ଚୁନା ମାଛ ଆଜି ଧରୁଛନ୍ତି। ତ ବଡ଼ ମାଛ ଗୁଡ଼ା ଯଦୁ ଭାଇ କହୁଛି ଛାଡ଼ିଦେବ ବୋଲି, ଛାଡ଼ି ଦେଉଛନ୍ତି ଏଗୁଡ଼ା। ଆଉ ଯେତିକି ଦଳ ଦେଖିପାରୁଛନ୍ତି, ଏଗୁଡ଼ା ସଫା ହେଉଛି ଯେତିକି ଦଳ ମଧ୍ୟ ସବୁ। ଆଉ ଆଜି ପାଇଁ ବିଶେଷ ଦେଖେଇବିନି, ଦେଖିବା ମାଛ ଦୁଇଟା ଯେତେବେଳେ ଧରି ସାରିବେ ସେତେବେଳେ ଦେଖେଇବା ଆଉ। ଚାଲ। ଯାଇଥିଲି ଯଦୁଭାଇର ତା ଗଡ଼ିଆ ମଧ୍ୟ ସଫା ହେଉଥିଲା। ତ ଆମର ତ ମାଛ ଖାଇବେନି ମଧ୍ୟ ଆଜି, ତ ଶୁକ୍ରବାର ଥିଲେ ମଧ୍ୟ ଏଇ ମାସ ନ ଗଲା ପର୍ଯ୍ୟନ୍ତ ଖାଇବେନି। ତ ମାଛ ବି ଦୁଇଟା ମୁଁ ବି ଆଣିଥାନ୍ତି ହେଉଥିଲି, ତ ଆଣି ହେଲାନି ମଧ୍ୟ। ତ ତାଙ୍କ ଗଡ଼ିଆ ସଫା ହେଉଥିଲା, ଦେଖୁଥିଲେ ମାଛ ମାରୁଥିଲେ। ତ ବଡ଼ ମାଛ ଧରେଇ ଦେଉନଥିଲା, ଯେତିକି ଛାଡ଼ିଦେଲେ ସେ ମାଛ ଖାଲି ଚୁନା ଦୁଇଟା ଦେଲା ମଧ୍ୟ। ଚୁନା ଭଲ ମାଛ ଦେଇଛନ୍ତି, 7-8 ଜଣ ହେଇକି ତାଙ୍କର ଧରିଛନ୍ତି ମାଛ ଆଜି। ପ୍ରାୟ ଦେଖିପାରୁଥିବେ ଏଠି ପାଣି ବି ଦୁଇଟା ମଡ଼ଉଥିଲି, ପାଣି ମଡ଼େଇକି ଗନି ଖରାଟାରେ ଯାଇକି 3ଟା ବେଳେ ଆଇନି ମଧ୍ୟ। ଟିକେ ଆଜି କୁଆଡ଼େ କିଛି ସୁଟ୍ କରିପାରିଲି ମଧ୍ୟ। ତ ଏଇନା ବର୍ଷା ପ୍ରାୟ ଆସିଲାନି, ଆଗ ଟିକେ ଜଷ୍ଟ ଦେଇ ବହୁତ ଜୋରେ ପବନ ଆରମ୍ଭ ହେଇନି, ପବନ ହେଲେ ଆଉ ତ କିଛି କାମ ଏଇନା ବି କରିହେବନି। ତ ଦେଖିବା ବିଲ ଦୁଇଟା ବାଛିମି ଟିକେ ଜଷ୍ଟ। ତ ଦେଖିବା ବନି ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିବେ। ତାହେଲେ ମେସିନ୍ ଦୁଇଟା ମୁଁ ଟିକେ ସଜାଡ଼ି ଦିଏ। ମେସିନ୍ ମାନେ ପାଣି ମଡ଼ଉଥିଲି ଯେତିକି ବି, ତ ଦେଖିପାରୁଥିବେ ଏଗୁଡ଼ା ଏଇ ବାଇଗଣ କିଆରଟାକୁ ମଡ଼େଇ ବି ଦେଇଛି ମଧ୍ୟ। ଏଇ ବାଇଗଣ କିଆରଟା ପାଣି ତ ଟିକେ ଗଛ ଗୁଡ଼ା ଟିକେ ଛିଡ଼ା ହେଇଯାଇଛି ମଧ୍ୟ। ଆଗୁ ଆଗ ବି ଦେଖେଇବି ଦେଖିବା ଆପଣଙ୍କୁ। ତ ଭାବିଲି ଖରା ହେଉଛି ପ୍ରବଳ ଜୋରେ, ତ ଖରା ହେଉଥିଲା ଯେମିତି ଯାଇକି ପ୍ରାୟତଃ ଖରାବେଳେ ସେ ଗଡ଼ିଆ ପାଖରେ ବସିନି। ତ ଆମ ସାହିରୁ କିଛି ଲୋକ ଯାଇକି ସଫା କଲେ ଗଡ଼ିଆଟା ମଧ୍ୟ ଯଦୁଭାଇର, ତ ଲାଷ୍ଟ ଗଡ଼ିଆଟା ଥିଲା। ତ ସଫା କରିସାରିକି ଯେତିକି ବି ଚୁନା ମାଛ ଧୋଇଲେ ଆମର ନେଲେ, ଆଉ ହେଲା ଯେତିକି ସଫା କରିଥିଲେ ସେମାନେ ନେଲେ, ଆଉ ବଡ଼ ମାଛ ତ ଧରେଇ ଦେଲାନି, ସିଏ ଗୋଟେ ବି ମାଛ ନେଲାନି ମଧ୍ୟ। ତାହେଲେ ଚାଲ, ତ ଭିଡ଼ିଓ ଦେଖିବା, ମୁଁ ଆଗକୁ ଟିକେ ଜଷ୍ଟ ଦେଖେଇବି ଆପଣଙ୍କୁ। ତ ବର୍ତ୍ତମାନ ମୁଁ ବିଲ କତିକି ପଳେଇ ଆସିଲିନି ମଧ୍ୟ, ଖାଇକି ଜଷ୍ଟ ସାଙ୍ଗେ ସାଙ୍ଗେ ଜଷ୍ଟ ଆଇନି ଖାଇକି ମଧ୍ୟ। ତ ଆଜି କ'ଣ କରିବା ତ ଦେଖିବା, ବର୍ଷା ହଉ, ବର୍ଷା ନହେଲା ପର୍ଯ୍ୟନ୍ତ ମନ୍ଦା ବି ହାଣିବିନି। ଆଉ ଝୁଡ଼ଙ୍ଗ ମନ୍ଦା ସେପଟରେ ହାଣିଛି ମଧ୍ୟ ସେଇ ଆଗ ପଟରେ। ତ ପ୍ରାୟ ଥରେ ବର୍ଷା ନହେଲେ ମଧ୍ୟ ମୁଁ ଲଗେଇବିନି ବୋଲି ଭାବୁଛି। କେତେ ପାଣି ଦେବା, ଆଉ କିରୋସିନ ରେଟ୍ ବି ଯେମିତିଆ ରେଟ୍ ହେଇଗଲାନି କିରୋସିନ ବି, ଆଉ କିରୋସିନ କିଣିକି ଏତେ ପାଣି ମଡ଼େଇବା ନା ମୁସ୍କିଲ ହେଇଯିବ ଭାରି ଜୋରେ। 2 ଟଙ୍କା ଖର୍ଚ୍ଚ କରିବା, ଟଙ୍କାଟେ ଯଦି ପାଇବାନି ଆମେ ତ ଖର୍ଚ୍ଚ କାହିଁ କରିବା? ଟିକେ ବର୍ଷା ବନେଇବା, ଟିକେ ଲେଟ୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଯଦି ଆପଣ ବି ଲଗେଇଥାନ୍ତି ତାହେଲେ ପାଖରେ ପାଣି ଥିଲେ ଲଗାନ୍ତୁ ମଧ୍ୟ ପନିପରିବା। ଆଉ ଏଇ ମାସଟା ଲଗେଇଲା ଯଦି ଲଗେଇବେ ଆପଣ ତାହେଲେ ଆଗୁଆ ମଧ୍ୟ ପନିପରିବା ପାଇବା, ଆଉ ପଇସା 2 ପଇସା ଭଲ ପଇସା ମଧ୍ୟ ପାଇବା। ତାହେଲେ ଭିଡ଼ିଓ ଦେଖିବା ବନି ରୁହ, ପୁଣି ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଟିକେ ଜଷ୍ଟ। ଏଇନା କ'ଣ କରିବି ମୋର ଯାଇକି ମେସିନ୍ ଦେଖିପାରୁଥିବେ, ମେସିନ୍ ସେଠି ଖୋଲା ମଧ୍ୟ ଅଛି। ମେସିନ୍ ବି ଯେମିତି ଥିଲା ମୁଁ ଛାଡ଼ି ଛୁଡ଼ାଇକି ପଳେଇଥିଲି ମଧ୍ୟ। ତ ଏକୁ ମେସିନ୍ଟା ଘୋଡ଼େଇ ଘୋଡ଼େଇ ଦେବା। ଦେଖିପାରୁଥିବେ ସେପଟ ମେସିନ୍ଟା ଲାଗିଛି ମଧ୍ୟ ଆହୁରି, ତ ସେଠି ଘୋଡ଼େଇ ଦେଇକି ଯାଏ। ଏଇ ପାଇପ୍ ସବୁ ଯେତିକି ବି ସଜାଡ଼ିବା ପରେ ପାଇପ୍ ଇଆଡ଼େ ସିଆଡ଼େ ଫୁଆଡ଼ି ଦେଇକି ପଳେଇଥିଲି।
ଆସିକି 3:30 ହେଲା ପଳାଇନି, ତ ଆସିକି 4ଟା ହେବା ଗଲାନି ମଧ୍ୟ। ତାହେଲେ ଦେଖିବା ବନି। ଗାଇସ୍, ବର୍ଷା ହେଇଗଲାନି ପ୍ରବଳ ଜୋର ମଧ୍ୟ, ଦେଖିପାରୁଥିବେ ପବନ ହେଉଛି ପ୍ରବଳ ଜୋର, କହିବାର ନାହିଁ। ତ ବର୍ଷା ଏତେ ଜୋର ଆଇଲାନି ମାନେ କହିବାର ନାହିଁ। ଦେଖିବା, ବନି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖିବେ, ସବସ୍କ୍ରାଇବ୍ କରି ରଖିବେ। ତାହେଲେ ଆଗ ଟିକେ ଜଷ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ।